ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ରାଜଧାନୀରେ ପାରଦ ଛୁଇଁଲା 43 ଡିଗ୍ରୀ। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ସ୍ଥିତି ବେହାଲ। 27 ପର୍ଯ୍ୟନ୍ତ ମିଳିବନି ନିସ୍ତାର, ବଢ଼ିପାରେ ଆହୁରି 3ରୁ 5 ଡିଗ୍ରୀ। ପିଲା ହେଲାନି ବୋଲି ସୈତାନ ପାଲଟିଗଲା ସ୍ୱାମୀ। ନିର୍ଯାତନା ସହି ନପାରି ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା ଅଭିଯୋଗ। ରାଜଧାନୀରେ ଚାଞ୍ଚଲ୍ୟ। ହତ୍ୟାକାରୀର ଚିଠି ପାଇବା ପରେ ସାଇଣ୍ଟିଫିକ୍ ଓ କମିଶନରେଟ୍ ପୋଲିସର ତନାଘନା। ସରିଲାଣି ନିର୍ବାଚନ, ହେଲେ ଥମୁନି ହିଂସା। ଗଞ୍ଜାମ ଦିଗପହଣ୍ଡିରେ ଲାଗିଲା ରକ୍ତର ଛିଟା। ଦୁଇ ଜଣଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ରାଜନୈତିକ କାରଣ ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ଏସ୍ପି କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। 24 ପାଇଁ ଏବେଠୁ ଆରମ୍ଭ କସରତ। ପର୍ଯ୍ୟବେକ୍ଷକଙ୍କ ସହ ବିଜେଡି ସୁପ୍ରିମୋ ନବୀନଙ୍କ 1 ଟୁ 1 ଆଲୋଚନା। ସେପଟେ ବିଜେପିର ମିଶନ 120 ପାଇଁ ବ୍ଲୁ ପ୍ରିଣ୍ଟ। ନୂଆ ପିସିସି ଟିମ୍ ଅପେକ୍ଷାରେ କଂଗ୍ରେସ। ନିରୁପମାଙ୍କ ପରେ ଏବେ ନିଶାନ୍ତ। 6 ମାସରେ ଦୁଇଟି ମୃତ୍ୟୁ ଘଟଣା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପରିଚାଳନାକୁ ନେଇ ପ୍ରଶ୍ନ। ପରିବାର ଲୋକ ଆଣିଲେ ର୍ୟାଗିଂ ଅଭିଯୋଗ। କାଲି ଡିନ୍ଙ୍କୁ ଭେଟିବ ଆକ୍ସନ କମିଟି, ଜିଲ୍ଲାପାଳଙ୍କୁ ଦେବ ଦାବିପତ୍ର। ବାରବାଟୀରେ ପ୍ରସ୍ତୁତି ଜୋରଦାର। ବଦଳା ଯାଉଛି 20 ବର୍ଷର ପୁରୁଣା ଫ୍ଲଡ ଲାଇଟ୍, ଲଗାଯାଉଛି ଏଲଇଡି। ନୂଆ ରୂପରେ ସଜେଇ ହେଉଛି ଡ୍ରେସିଂ ରୁମ୍। ଜୁନ୍ 12ରେ ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା ପାଇଁ ଏବେଠୁ ବଢିଲାଣି ଫିଭର।